Jay Jagannath. Welcome to my channel Seema Swastik Lifestyle. କ'ଣ ପାଇଁ ମୁଁ ଏମିତି ସଜ ହେଇଛି, ଆପଣ ଜାଣିଛନ୍ତି କି? ଆଜି ମୋର ଗୋଟେ କୁନି ପ୍ରୋଗ୍ରାମଟା ଅଛି ପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ। ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ କ'ଣ ହେଉଛି।
ତମେ ରେଡି? କୁଆଡ଼େ ଯିବ?
ଗୀତା।
ଗୀତ ଗାଇବ? କୋଉଠି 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 ଗୀତ ଗାଇବ?
ପ୍ରୋଗ୍ରାମ।
ପ୍ରୋଗ୍ରାମ ଅଛି? ଆରେ ବାह, ଯିବା। ହୁଁ, ଚାଲ ଯିବା। କ'ଣ ମିଳିବ?
ଟ୍ରଫି।
ହୁଁ? କଫି ମିଳିବ? କାହାକୁ, ତତେ?
ଆଉ ଜଣ କହିଲେ ମା ଜଗନ୍ନାଥଙ୍କ ଝିଅ ସତରେ ହେଇଯିବ, ଜଗନ୍ନାଥଙ୍କ ଝିଅ ହେଲେ।
ଷ୍ଟାର୍ଟ ହେଇନି। କୋଉଠି ଷ୍ଟାର୍ଟ ହବ? ମିସ୍। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ରେଡ଼ି ହେଇଗଲା। ତ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା।
ଘି, ଏଇଟା ଘି ଅଛି। ଏଇଟା ପିନ୍ଧିଲା ପରେ ପାଣି ଫାଣି କଳା କଳା ଜଣା ପଡ଼େ। ଭେରି ଗୁଡ୍। କ'ଣ ଗାଇବ?
ତୁ ମୋ ଆଖିର ତାରାରେ, ମୋ ଆଖିର ଚନ୍ଦ, ମୋ ଆଖିର ଚନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚନ୍ଦ, ମୋ ଆଖିର ଚନ୍ଦ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ।
ଏମାନେ କ୍ଲାସରେ ବହୁତ ଚଗଲା ହୁଅନ୍ତି, ଏପଟ ସେପଟ ଧ୍ୟାନ ଦିଅନ୍ତି କିନ୍ତୁ।
ଚାପି ଦିଏ।
ଜଗନ୍ନାଥଙ୍କ ନିକଟରେ ଯିଏ ହେଉଛନ୍ତି ବଡ଼ କଳାକାର, ତାଙ୍କରି ଚରଣାରବିନ୍ଦରେ ମୁଁ ବିନତି କରୁଛି, ସେମାନଙ୍କର ଭବିଷ୍ୟତ ଜୀବନ ଆହୁରି କୁସୁମିତ ହେଉ, ସେମାନେ ଆହୁରି ଆଲୋକିତ କରନ୍ତୁ ସଙ୍ଗୀତକୁ ଏବଂ ଜଗତରେ ତାଙ୍କର ସଙ୍ଗୀତ ପ୍ରସାର ହେଉ। ଏତିକି ସେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୋର ଏତିକି କାମନା। ଛାଡ଼ନ୍ତୁ, ସମୟ ଅତିବାହିତ ହୋଇଯାଇଛି। ମୋତେ ଦାୟିତ୍ୱ ଦିଆହେଇଛି ଆଜିକାର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଁ ସର୍ବପ୍ରଥମେ ଆମର କର୍ମକର୍ତ୍ତା ତରଫରୁ ଇଞ୍ଜିନିୟର ଅରବିନ୍ଦ ପଣ୍ଡାକୁ ଅନୁରୋଧ କରିବି, ସେ ସେମାନଙ୍କୁ ଉପଢୌକନ ପ୍ରଦାନ କରିବେ। ସର୍ବପ୍ରଥମେ ଆଶା ମୁଦୁଲ ବାରିକ, ଆଶା ମୁଦୁଲ ବାରିକ, ମୁଁ ଅନୁରୋଧ କରିବି ପଣ୍ଡା ସାହେବଙ୍କୁ ତାଙ୍କୁ। ଅନିଲ ବାବୁ ପ୍ୟାଡ୍। ସୁନ୍ଦର ଭାବରେ ସଙ୍ଗୀତ ସହ ତାଳ ମିଳାଇ, ସ୍ୱର ମିଳାଇ ପ୍ୟାଡରେ ସମସ୍ତଙ୍କୁ
ସୁନ୍ଦର ଭାବରେ ଅର୍ଗାନ ପରିବେଷଣ କରିଛନ୍ତି, ବଜେଇଛନ୍ତି ଏବଂ ତାଳ ସହିତ, ଲୟ ସହିତ, ସ୍ୱର ସହିତ ସୁନ୍ଦର ଭାବରେ ସମ୍ବନ୍ଧ ରଖି ଆଗକୁ ନେଇଯାଇଛନ୍ତି ସଙ୍ଗୀତକୁ। ତାଙ୍କୁ ଅନୁଷ୍ଠାନ ତରଫରୁ ଆଉ ଏଇ ଉଦ୍ୟୋକ୍ତାମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଲାବଣ୍ୟବତୀ ପରିଡ଼ା ମୂଳରେ ଅଛନ୍ତି। ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ସମସ୍ତଙ୍କୁ ଆଜିକି ଟାଣି ଆଣିଛି ଯେ ସାର୍ ହୁଅନ୍ତୁ, ଗୁରୁ ହୁଅନ୍ତୁ, ପିଲା ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ସେ ବାନ୍ଧି ଦେଇଛନ୍ତି। ଏଇଭଳି ଏଇ ଜଗତରେ ଏଇ ସୂତ୍ର ଆହୁରି ଦୀର୍ଘକାଳ ହଉ, ମଳିନ ନ ହଉ, ଉଜ୍ଜଳରୁ ଉଜ୍ଜଳତର ହଉ, ଏତିକି ସେ ଜଗନ୍ନାଥଙ୍କ ନିକଟରେ କାମନା। ସମସ୍ତଙ୍କ ନିକଟରେ ପରିବେଷଣ କରୁଛେ, ସମସ୍ତଙ୍କର ମନରେ ପ୍ରାଣରେ ଶାନ୍ତି ଭରି ଦିଅନ୍ତୁ, ଏତିକି କାମନା। ସେ ଜଗତର ନାଥ ତାଙ୍କର ଭବିଷ୍ୟତ କୃଷ୍ଣ ହଉ। ଜଗତର ନାଥ ଜଗନ୍ନାଥ ନିକଟରେ ଏତିକି କାମନା, ତାଙ୍କର ଆହୁରି ମନରେ ପ୍ରାଣରେ ଶକ୍ତି ଦିଅନ୍ତୁ। ଯେଉଁମାନେ ଆଗରେ ବସନ୍ତି, ପ୍ରକୃତରେ ଆମେ ସବୁ ପିଲା, କିନ୍ତୁ ସେ ହେଉଛନ୍ତି ବୟସ୍କ। ବର୍ତ୍ତମାନ ଆମର କର୍ମକର୍ତ୍ତା ଦୈତାରୀ ପରିଡ଼ାଙ୍କୁ ଅନୁରୋଧ କରିବି, ସିଏ ସେଇ ବୟସ୍କଙ୍କ ସାଥିରେ ଟିକେ ଖେଳିବେ, ବସିବେ, ହାତ ମିଳେଇବେ, ଯାହା କିଛି ଆମ ପାଖରେ ଅଛି ତାଙ୍କୁ ପ୍ରଦାନ କରିବେ। ଆଉ ସ୍ୱଦେଶ ରଥ ଅରବିନ୍ଦ ପଣ୍ଡା ସେମାନଙ୍କୁ ଆଶୀର୍ବାଦ କରିବେ। ଏଇ ଜଗତନାଥ ଜଗନ୍ନାଥ ନିକଟରେ ଯେଉଁମାନେ ହେଉଛନ୍ତି ଦୈତାରୀ ପଣ୍ଡା ପ୍ରଥମେ ଆସନ୍ତି ସ୍ୱସ୍ତିକ। ମତେ ନୁହଁ, ଜଗନ୍ନାଥ ଜଗନ୍ନାଥଙ୍କୁ ମୁଣ୍ଡିଆ କରନ୍ତୁ। ଆମେ ତମକୁ ଏଇ ସମ୍ବର୍ଦ୍ଧନା ଜଣାଉଛୁ। ଫଟୋ ଉଠନ୍ତୁ, ଫଟୋ ଉଠନ୍ତୁ। ସ୍ୱସ୍ତିକ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି, ଚମତ୍କାର ଦେଖେଇଛନ୍ତି। ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କର ଭବିଷ୍ୟତ ଭଲ। ବାଗ୍ମୀ, ବାଗ୍ମୀ ଯିଏ ଅଧିକ କଥା କହିପାରୁଛି, ସେ ବର୍ତ୍ତମାନ ଅଧିକ ଗୀତ ଗାଇଛନ୍ତି, ସମସ୍ତଙ୍କୁ ମୁଗ୍ଧ କରିଛନ୍ତି, ଆକୃଷ୍ଟ କରିପାରିଛନ୍ତି। ସେଇ ଚିରଦିନ ସେଇ ବାଗ୍ମୀ ହେଇକି ରହୁ ଏବଂ ତାଙ୍କର କଥା, ତାଙ୍କର ଶୈଳୀ, ତାଙ୍କର ବଚନ, ତାଙ୍କର ସଙ୍ଗୀତ ସୁଶୋଭିତ ହଉ, ଏତିକି ସାଧନ କରିବେ। ସେଇଠି ବି ହେଉଛନ୍ତି ସେଇ ଜଗତନାଥ, ବିଶେଷ କରି ଜଗତ।
ସନ୍ଧ୍ୟାରେ ଏ ଭଜନ ସମାରୋହଟି ମୁଁ ଆପଣମାନଙ୍କୁ କୃତଜ୍ଞ ଜଣାଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଆପଣ ଏମିତି ସଦାବେଳେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।